ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଜାଗା ନେଇକି ଯିବି ଦେଖିବା ପାଇଁ। ଆଉ ଏବେ ଆମେ ଘରୁ ବାହାରିଗଲୁ। ଯାଜପୁରରୁ 5 କିଲୋମିଟର ଦୂରରେ ଏଇ ମନ୍ଦିର ଅଛି। ଆଉ ମନ୍ଦିରଟି ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ମା ହିଙ୍ଗୁଳା ମନ୍ଦିର, ଯାହା ଶଙ୍ଖଚିଲାରେ ଅଛି, ଯାଜପୁର 5 କିଲୋମିଟର। ଆଉ 1929 ମସିହା ବୈଶାଖ ମାସ ଶୁକ୍ରବାର ଦିନ ଏଠାରେ ମା ଆବିର୍ଭାବ ହେଇଥିଲେ। ଏଇ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଏଇଠି ମାଆଙ୍କର ସମସ୍ତେ ପୁରା ପ୍ରତ୍ୟକ୍ଷ ଦର୍ଶନ କରନ୍ତୁ, କେତେ ସୁନ୍ଦର ଭାବରେ ଆଉ କେତେ ପରିବେଶ କେତେ ଶାନ୍ତ। ଅଗଣିତ ଭକ୍ତ ପ୍ରତିବର୍ଷ ଏପ୍ରିଲ ମାସରେ ଯଜ୍ଞ ଯେଉଁ ହୁଏ, ଏଇ ଯଜ୍ଞକୁ ଆସନ୍ତି। ଆଉ ବହୁତ ସୁନ୍ଦର ଭାବରେ ଏଠି ଯଜ୍ଞ ହୁଏ। ଯଜ୍ଞ ମଣ୍ଡପ ମଧ୍ୟ ଦେଖନ୍ତୁ, ବଟବୃକ୍ଷ ଦେଖନ୍ତୁ, ତା ସହିତ ସେଠି ପାଲା ମଣ୍ଡପ ହେଇଛି। ଆଉ ମନ୍ଦିରର ପରିବେଶ ଏତେ ସୁନ୍ଦର ଯେ ତା ମନ ପୁରା ମୁଗ୍ଧ କରିଯିବ। ଆଉ ଏଇଠି ଯେଉଁ ମାନସିକ କଲେ ତା ମାନସିକ ମଧ୍ୟ ପୂରଣ ହୁଏ, ତା ମଧ୍ୟ ଆମେ ଜାଣିଛୁ। ଆଉ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍।